ଜୟ ଜଗନ୍ନାଥ। ପ୍ରଶ୍ନ ଦେଲା କ'ଣ ନା ୟୁକି ଭାନୁଆରୀ କେଉଁ ଖେଳ ସହିତ ଜଡ଼ିତ? ନା ୟୁକି ଭାନୁଆରୀ କେଉଁ ଖେଳ ସହିତ ଜଡ଼ିତ ଅଛନ୍ତି? ଟେନିସ୍, ପହଁରିବା, ବ୍ୟାଡମିଣ୍ଟନ, କ୍ରିକେଟ। ନା ୟୁକି ଭାନୁଆରୀ ଟେନିସ୍ ଖେଳ ସହିତ ଜଡ଼ିତ। କେଉଁ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଅର୍ଜୁନ ପୁରସ୍କାର ଦିଆଯାଏ? ତାହେଲେ କେଉଁ ଖେଳର ଉତ୍କର୍ଷତା ପାଇଁ ଅର୍ଜୁନ ପୁରସ୍କାର ଦିଆଯାଉଛି? ସିନେମାରେ, ସାହିତ୍ୟ, କ୍ରୀଡ଼ା ନା ବିଜ୍ଞାନ? ତେବେ ସଠିକ୍ ଆନ୍ସର ହେଲା କ୍ରୀଡ଼ା। ତାହେଲେ କ୍ରୀଡ଼ାର ଉତ୍କର୍ଷତା ପାଇଁ କ'ଣ କରାଯାଏ ନା ଖେଳାଳିମାନଙ୍କୁ ଅର୍ଜୁନ ପୁରସ୍କାର ଦିଆଯାଏ। ଡିସିମି ଟ୍ରଫି କେଉଁ ଖେଳ ସହିତ ଜଡ଼ିତ? ତାହେଲେ ଡିସିମି ଟ୍ରଫି କେଉଁ ଖେଳ ପାଇଁ ଡିସିମି ଟ୍ରଫି ଦିଆଯାଉଛି? ଦେଖ, ହକି, କ୍ରିକେଟ, ଫୁଟବଲ, ଗଲ୍ଫ। ନା ଡିସ୍ମି ଟ୍ରଫି କ'ଣ କରାଯାଏ ନା ଫୁଟବଲ ଖେଳ ପାଇଁ ପ୍ରଦାନ କରାଯାଏ। ମାଇକେଲ ଫେଲେପ୍ସ କେଉଁ ଖେଳ ସହିତ ଜଡ଼ିତ? ତାହେଲେ ମାଇକେଲ ଫେଲେପ୍ସ ନାମକ ଖେଳାଳି କେଉଁ ଖେଳ ସହିତ ଜଡ଼ିତ ବା ସେ କେଉଁ ଖେଳ ଖେଳନ୍ତି? କ୍ରିକେଟ, ବିଲିୟର୍ଡସ୍, ଚେସ୍, ପହଁରିବା। ସଠିକ୍ ଆନ୍ସର ହେଉଛି କ'ଣ ନା ପହଁରିବା ବା ସୁଇମିଂ କରିବା। ତାହେଲେ ମାଇକେଲ ଫେଲେପ୍ସ ସୁଇମିଂ ବା ପହଁରିବା ଖେଳ ସହିତ ଜଡ଼ିତ ଅଟନ୍ତି। ଅର୍ଜୁନ ପୁରସ୍କାର କେବେ ଆରମ୍ଭ ହୋଇଥିଲା? ତାହେଲେ ଅର୍ଜୁନ ପୁରସ୍କାର କେଉଁ ମସିହାରେ ଆରମ୍ଭ କରାଯାଇଥିଲା? 1989, 1899, 1961, 1997। ତେବେ ସଠିକ୍ ଆନ୍ସର ହେଉଛି 1961। 1961 ମସିହାରେ ଅର୍ଜୁନ ପୁରସ୍କାର ଭାରତରେ ଆରମ୍ଭ କରାଯାଇଥିଲା। ସାର୍ ଡନ୍ ବ୍ରଡମ୍ୟାନ୍ କେଉଁ କ୍ରୀଡ଼ା ସହିତରେ ଆନ୍ତର୍ଜାତୀୟ ଖ୍ୟାତି ହାସଲ କରିଥିଲେ? ତାହେଲେ ସାର୍ ଡନ୍ ବ୍ରଡମ୍ୟାନ୍ କେଉଁ ଖେଳରେ ଆନ୍ତର୍ଜାତୀୟ ଖ୍ୟାତି ହାସଲ କରିଥିଲେ? Football, boxing, cricket, chess. ସଠିକ୍ ଆନ୍ସର ହେଉଛି କ'ଣ ନା କ୍ରିକେଟ। ସାର୍ ଡନ୍ ବ୍ରଡମ୍ୟାନ୍ କ୍ରିକେଟ ଖେଳରେ ଆନ୍ତର୍ଜାତୀୟ ଖ୍ୟାତି ହାସଲ କରିଥିଲେ। ଲଣ୍ଡନ ଅଲିମ୍ପିକ୍ସ ଗେମ୍ 2012ରେ କେଉଁ ଭାରତୀୟ ସୁଟର ସିଲଭର ପଦକ ପାଇଥିଲେ? ବିଜୟ କୁମାର, ରାଜୀବର୍ଦ୍ଧନ ସିଂ ରାଠୋର, ମନଜିତ ସିଂ ସାନ୍ଧୁ, ସମରେଶ ଜଙ୍ଗୁ। ସଠିକ୍ ଆନ୍ସର ହେଲା ବିଜୟ କୁମାର। ବିଜୟ କୁମାର ଆନ୍ତର୍ଜାତୀୟ ସ୍ତରରେ ଲଣ୍ଡନ ଅଲିମ୍ପିକ୍ସରେ ସିଲଭର ପଦକ ପାଇଥିଲେ। କେଉଁ ଖେଳ ସହିତ ଟାଙ୍ଗେଣ୍ଟସ୍ ଜଡ଼ିତ? ଟାଙ୍ଗେଣ୍ଟସ୍ କେଉଁ ଖେଳ ସହିତ ଜଡ଼ିତ? ପହଁରିବା, କବାଡ଼ି, ଫୁଟବଲ, ବକ୍ସିଂ। ସଠିକ୍ ଆନ୍ସର ହେଲା କ'ଣ ନା କବାଡ଼ି। ହେଲେ କବାଡ଼ି ଖେଳ ସହିତ କିଏ ଜଡ଼ିତ ଅଛନ୍ତି ନା ଟାଙ୍ଗେଟନ୍ସ। ଅଷ୍ଟ୍ରେଲୀୟ ଓପନ ଟେନିସ୍ 2012ରେ ପୁରୁଷ ଏକକ ବିଜେତା କିଏ ହୋଇଥିଲେ? ନୋଭାକ ଜୋକୋଭିକ୍, ରାଜୀବ ବର୍ଦ୍ଧନ ସିଂ ରାଠୋର, ମାସ୍ ମିନୁଇ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନାହିଁ। ସଠିକ୍ ଆନ୍ସର ହେଲା କ'ଣ ନା ନୋଭାକ ଜୋକୋଭିକ୍। ନୋଭାକ ଜୋକୋଭିକ୍ ଅଷ୍ଟ୍ରେଲିଆ ଓପନ ଟେନିସ୍ 2012ରେ ପୁରୁଷ ଏକକ ଭାବେ ବିଜେତା ହୋଇଥିଲେ। 3 ସେକେଣ୍ଡ କେଉଁ ଖେଳ ସହିତ ଜଡ଼ିତ? ବକ୍ସିଂ, ବାସ୍କେଟବଲ, ବିଲିୟର୍ଡସ୍, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ସଠିକ୍ ଆନ୍ସର ହେଲା କ'ଣ? ସଠିକ୍ ଆନ୍ସର ହେଲା ବାସ୍କେଟବଲ। 3 ସେକେଣ୍ଡ ଖେଳ ବାସ୍କେଟବଲ ସହିତ ଜଡ଼ିତ। ଇରାନୀ କପ୍ ନିମ୍ନଲିଖିତ କ୍ରୀଡ଼ା ମଧ୍ୟରୁ କେଉଁଟି ସହିତ ଜଡ଼ିତ? ନା ଇରାନୀ କପ୍ କେଉଁ ଖେଳରେ ଇରାନୀ କପ୍ ମଧ୍ୟ ଦିଆଯାଇଥାଏ? ହକି, ପୋଲୋ, କ୍ରିକେଟ ନା ଫୁଟବଲ? ତ ସଠିକ୍ ଆନ୍ସର ହେଉଛି କ'ଣ ନା କ୍ରିକେଟ। କ୍ରିକେଟ ପାଇଁ ଇରାନୀ କପ୍ ପ୍ରଦାନ କରାଯାଇଥାଏ। ସାନିଆ ମିର୍ଜା କେଉଁ କ୍ରୀଡ଼ା ମଧ୍ୟରେ ପାଇଁ ପ୍ରସିଦ୍ଧ? ଅର୍ଥାତ୍ ସାନିଆ ମିର୍ଜା, ଭାରତର ସାନିଆ ମିର୍ଜା କେଉଁ ଖେଳ ସହିତ ଜଡ଼ିତ? ଆଥଲେଟିକ୍ସ, ଲନ୍ ଟେନିସ୍, ବାସ୍କେଟବଲ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଆନ୍ସର ହେଲା ଲନ୍ ଟେନିସ୍। ସାନିଆ ମିର୍ଜା କେଉଁ ଖେଳ ପାଇଁ ପ୍ରସିଦ୍ଧ ନା ସାନିଆ ମିର୍ଜା ଲନ୍ ଟେନିସ୍ ଖେଳ ପାଇଁ ପ୍ରସିଦ୍ଧ ଅଟନ୍ତି। ଉପରକଟ୍ କେଉଁ ଖେଳ ସହିତ ଜଡ଼ିତ? ନା ଉପରକଟ୍ କେଉଁ ଖେଳ ସହିତ ଜଡ଼ିତ ନା ବକ୍ସିଂ, କ୍ରିକେଟ, ପହଁରିବା, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ସଠିକ୍ ଆନ୍ସର ହେଲା ବକ୍ସିଂ। ଉପରକଟ୍ ବକ୍ସିଂ ଖେଳ ପାଇଁ ପ୍ରସିଦ୍ଧ ବା ବକ୍ସିଂ ଖେଳ ସହିତ ଜଡ଼ିତ। ଖୋ ଖୋରେ କେତେ କ୍ରସ୍ ଲେନ୍ସ ଅଛି? ଖୋ ଖୋରେ କେତେ କ୍ରସ୍ ଲେନ୍ସ ରହୁଛି ନା 5ଟି, 8ଟି, 11ଟି, 9ଟି। ସଠିକ୍ ଆନ୍ସର ହେଲା 8ଟି। ଅର୍ଥାତ୍ ଖୋ ଖୋ ଖେଳରେ 8ଟି ଲଞ୍ଚ ରହୁଛି। ହକିର ଯାଦୁଗର କିଏ? ତାହେଲେ ହକି ଖେଳର ଯାଦୁଗର କାହାକୁ କୁହାଯାଇଥାଏ? ବିଜୟ କୁମାର, ସମରେଶ ଜଙ୍ଗ, ମେଜର ଧ୍ୟାନଚାନ୍ଦ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଆନ୍ସର ହେଲା କ'ଣ ନା ମେଜର ଧ୍ୟାନଚାନ୍ଦ। ମେଜର ଧ୍ୟାନଚାନ୍ଦଙ୍କୁ ହକି ଯାଦୁଗର ବୋଲି କୁହାଯାଇଥାଏ। ଏମାନଙ୍କ ମଧ୍ୟରୁ କିଏ ହକି ଖେଳ ଖେଳାଳି ନୁହନ୍ତି? ତାହେଲେ ଦେଖ, ତଳେ ଚାରି ଜଣଙ୍କ ନାଁ ଦେଇଛି: ପ୍ରତୀକ ସିଂ, ପ୍ରତୀକ ପାଲ ସିଂ, ଅଶୋକ କୁମାର, ଜି ରାମଚାନ୍ଦ, ବଲବୀର ସିଂ। ଏମାନଙ୍କ ମଧ୍ୟରୁ କିଏ ହକି ଖେଳ ସହିତ ଜଡ଼ିତ ନୁହନ୍ତି? ନା ଜି ରାମଚାନ୍ଦ। ଜି ରାମଚାନ୍ଦ ହକି ଖେଳ ସହିତ ଜଡ଼ିତ ନୁହନ୍ତି। କେଉଁ ଖେଳାଳିଙ୍କୁ 2012 ମସିହାରେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯାଇଛି? ଯୋଗେଶ୍ୱର ଦତ୍ତ, ସୁନୀଲ କୁମାର, ବିଜୟ କୁମାର, ବିଜେନ୍ଦର ସିଂ। ସଠିକ୍ ଆନ୍ସର ହେଲା କ'ଣ? ଯୋଗେଶ୍ୱର ଦତ୍ତ। ଯୋଗେଶ୍ୱର ଦତ୍ତଙ୍କୁ 2012 ମସିହାରେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯାଇଛି। ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ସଭାପତି କିଏ? ତାହେଲେ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଅଲିମ୍ପିକ୍ ଗେମ୍ ଖେଳାଯାଉଛି, ତାର ସଭାପତି କିଏ? ଜର୍ଜ ବୁଶ, ଜ୍ୟାକ୍ ରୋଗ, ଜିଓଫ ହାୱାର୍ଡ, କିମ୍ ହ୍ୟୁଜ୍। ସଠିକ୍ ଆନ୍ସର ହେଲା କ'ଣ ନା ଜ୍ୟାକ୍ ରୋଗ। ଜ୍ୟାକ୍ ରୋଗ ହେଉଛନ୍ତି ଆନ୍ତର୍ଜାତୀୟ ଅଲିମ୍ପିକ୍ସ ଗେମ୍ର ସଭାପତି। 2012ରେ ଲଣ୍ଡନଠାରେ ଯେଉଁ 30ତମ ଅଲିମ୍ପିକ୍ ଗେମ୍ ଅନୁଷ୍ଠିତ ହୋଇଥିଲା, ସେଥିରେ ସର୍ବାଧିକ ସ୍ୱର୍ଣ୍ଣପଦକ ଜିତିଥିବା ଦେଶର ନାମ କ'ଣ? ଆମେରିକା, ଚୀନ, ଜାପାନ, ରଷିଆ। ସଠିକ୍ ଆନ୍ସର ହେଲା ଆମେରିକା। ଅର୍ଥାତ୍ 2012ରେ ଲଣ୍ଡନରେ ଯେଉଁ 30ତମ ଅଲିମ୍ପିକ୍ ଗେମ୍ ଉଦ୍ଘାଟନ କରାଯାଇଥିଲା, ସେଥିରେ ସର୍ବାଧିକ ପରିମାଣର ସ୍ୱର୍ଣ୍ଣପଦକ କେଉଁ ଦେଶ ଜିତିଥିଲା ନା ଆମେରିକା ଜିତିଥିଲା। କାନାଡ଼ାର ଜାତୀୟ ଖେଳର ନାମ କ'ଣ? ନା କାନାଡ଼ାର ଜାତୀୟ ଖେଳର ନାମ ହେଉଛି କ'ଣ ନା ବେସବଲ, ନା ଆଇସ୍ ହକି, ନା ଫୁଟବଲ, ନା ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ସଠିକ୍ ଆନ୍ସର ହେଉଛି କ'ଣ ନା ଆଇସ୍ ହକି। ଅର୍ଥାତ୍ କାନାଡ଼ାର ଜାତୀୟ ଖେଳର ନାଁ ହେଉଛି କ'ଣ? Ice hockey.